ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଣେ କ୍ରିକେଟରଙ୍କ ପାଇଁ ଆଉ ଜଣେ କ୍ରିକେଟରଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଥିବା ଖବର ଆମେ ଅନେକ ସମୟରେ ଶୁଣିଛନ୍ତି। ଅନେକ ସମୟରେ ଦଳରୁ କିଛି ଖେଳାଳି ବାଦ ପଡ଼ିଛନ୍ତି ଆଉ ଏହା ପଛରେ ଅନ୍ୟ ଜଣେ ଖେଳାଳିଙ୍କ ଭୂମିକା ରହିଥିବା ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ଆଜି ଆମେ କ୍ରିକେଟ ଦୁନିଆରେ ଘଟିଥିବା ସେଭଳି ଗୋଟିଏ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ଯାହା ଭାରତୀୟ କ୍ରିକେଟ ଦଳ ସହ ଜଡ଼ିତ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଜଣେ ପ୍ରତିଭାବାନ ତଥା ଖତରନାକ ପ୍ଲେୟାରଙ୍କ ଭବିଷ୍ୟତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ପାଇଁ ନଷ୍ଟ ହୋଇଯାଇଥିଲା ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସେହି ଖେଳାଳି ଜଣକ ନିଜ ବ୍ୟାଟ୍ରୁ ଯାଦୁ ଦେଖାଇ ଧମାକେଦାର ଅନ୍ଦାଜରେ ଦୁଇ ଶତକର ଇନିଂସ ଖେଳିଛନ୍ତି। କୁହାଯାଉଛି, ନିଜର ଏହି ଦମଦାର ପାଳିରେ ଏ ଖେଳାଳି ଜଣକ ଚୟନକର୍ତ୍ତାଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି, ଯେଉଁମାନେ କି କେଏଲ୍ ରାହୁଲଙ୍କ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଥିଲେ। ସମ୍ପ୍ରତି ନିଜର ଟପ୍ ଇନିଂସ ଖେଳିଥିବା ଏହି ଖେଳାଳିଙ୍କୁ ଭାରତୀୟ ଦଳର ଭବିଷ୍ୟତ ବୋଲି ମନେ କରାଯାଉଥିଲା। ଏ ପ୍ଲେୟାରଙ୍କ ତୁଳନା ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନଙ୍କ ସହ ତୁଳନା କରାଯାଉଥିଲା। କିନ୍ତୁ ଚୟନ କମିଟି ଏହି ପ୍ଲେୟାରକୁ କେଏଲ୍ ରାହୁଲଙ୍କ ପାଇଁ ବିଦା କରିଛନ୍ତି। ତେବେ ସେହି ପ୍ଲେୟାର ଜଣକ ହେଉଛନ୍ତି ମୟଙ୍କ ଅଗ୍ରୱାଲ। ମୟଙ୍କ ନିଜର ପ୍ରଥମ 12ଟି ଟେଷ୍ଟ ପାଳିରେ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ କ୍ରିକେଟରେ ଦୁଇଥର ଡବଲ ଶତକ ହାସଲ କରିଥିଲେ। ଆଉ ଏଭଳି ଚମତ୍କାର ପାଳି ଖେଳି ସେ ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରେଡମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଦର୍ଶକ ବନ୍ଧୁ, ତଥ୍ୟ କହୁଛି, କେଏଲ୍ ରାହୁଲଙ୍କ ପାଇଁ ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଅନ୍ୟାୟର ଶିକାର ହୋଇଥିଲେ। ତାଙ୍କୁ ଓଡିଆଇ ଏବଂ ଟେଷ୍ଟରୁ ବାଦ ମଧ୍ୟ ଦିଆଯାଇଛି। ତେବେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବା ପାଇଁ ମୟଙ୍କ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ରନ୍ ବର୍ଷା ମଧ୍ୟ କରୁଛନ୍ତି। କିନ୍ତୁ ଚୟନକର୍ତ୍ତା ତାଙ୍କୁ ଗୋଟିଏ ବି ମ୍ୟାଚ୍ରେ ଖେଳିବାକୁ ସୁଯୋଗ ଦେଉନାହାନ୍ତି। କୁହାଯାଉଛି, କେଏଲ୍ ରାହୁଲଙ୍କ ପାଇଁ ମୟଙ୍କ ଟିମ୍ରେ ସାମିଲ ହେବାରୁ ବଞ୍ଚିତ ହେଉଛନ୍ତି। 2020ରେ ନିଜର ଅନ୍ତିମ ୱାନ୍ଡେ ମ୍ୟାଚ୍ ଖେଳିଥିଲେ ମୟଙ୍କ। ସେପରି 2022 ମାର୍ଚ୍ଚରେ ସେ ଶେଷ ଟେଷ୍ଟ ମ୍ୟାଚ୍ରେ ସାମିଲ ହୋଇଥିଲେ। ତେବେ ଭାରତୀୟ ଦଳକୁ ଏଣ୍ଟ୍ରି କରିବା ପାଇଁ ଦମ୍ ଦେଖାଉଥିବା ମୟଙ୍କ ଅପରାଜିତ ଦୁଇ ଶତକ ସାହାଯ୍ୟରେ କର୍ଣ୍ଣାଟକ କେରଳ ବିପକ୍ଷ ରଣଜୀ ଟ୍ରଫିରେ ଗ୍ରୁପ୍ ସି ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ଦର୍ଶକ ବନ୍ଧୁ, ମୟଙ୍କ ଅଗ୍ରୱାଲ କେରଳ ବିପକ୍ଷ ମୋଟ ପାଳିରେ 17ଟି ଚୌକା ଏବଂ 5ଟି ଛକା ସାମିଲ କରିବାରେ ସକ୍ଷମ ହୋଇଥିଲେ। ସେ ଏସ୍ ଜେ ନିକିନ୍ ଜୋସ୍ଙ୍କ ସହ 151 ରନ୍ ବୁଝାମଣାର ପାଳି ଖେଳିଥିଲେ। ତେବେ କଥା ହେଉଛି କି ସବୁଠାରୁ କମ୍ ଇନିଂସରେ ଦୁଇ ଶତକ ହାସଲ କରି ମୟଙ୍କ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ସୂଚନା ଅନୁସାରେ ଡନ୍ ବ୍ରାଡମ୍ୟାନ୍ 13ଟି ଇନିଂସରେ ଡବଲ ଶତକ ହାସଲ କରିଥିଲେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।